ରାଜସ୍ଥାନ ରାଜନୀତିରେ ଘଡ଼ିକେ ଛୁଟୁଛି ଘୋଡ଼ା। ରାଜ୍ୟରେ ଚାଲିଥିବା ହାଇ ପଲିଟିକାଲ ଡ୍ରାମାକୁ ନେଇ ରାତି ଅଧିଆ ସାମ୍ବାଦିକ ସମ୍ମିଳନୀ କରିଛି କଂଗ୍ରେସ। ଏବେ ବି ଅଶୋକ ଗେହଲଟ ସରକାର ସୁରକ୍ଷିତ ଥିବା ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ରାଜସ୍ଥାନ କଂଗ୍ରେସ ଦାୟିତ୍ୱରେ ଥିବା ନେତା ଅବିନାଶ ପାଣ୍ଡେ। ସରକାରଙ୍କ ସମର୍ଥନରେ ଦଳର 109 ବିଧାୟକ ଦସ୍ତଖତ ରହିଛି। ଏହାସହ ଅନ୍ୟ କିଛି ବିଧାୟକଙ୍କ ସହ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଫୋନ୍ରେ କଥା ହୋଇଥିବା ସେ କହିଛନ୍ତି। ଆଜି ସକାଳ 10ଟାରେ ମୁଖ୍ୟମନ୍ତ୍ରୀ ଦଳୀୟ ବୈଠକ ଡାକିଛନ୍ତି। ସମସ୍ତ କଂଗ୍ରେସ ବିଧାୟକଙ୍କୁ ବୈଠକରେ ଯୋଗ ଦେବାକୁ କୁହାଯାଇଥିବା ବେଳେ ଦଳ ପକ୍ଷରୁ ଏନେଇ ହ୍ୱିପ୍ ମଧ୍ୟ ଜାରି ହୋଇଛି। ବୈଠକରେ ଯୋଗ ନଦେଲେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଅବିନାଶ ପାଣ୍ଡେ କହିଛନ୍ତି। ଆଜି ବସିବାକୁ ଥିବା ବୈଠକ ପାଇଁ ରଣନୀତି ପ୍ରସ୍ତୁତ କରୁଛନ୍ତି ଦୁଇ ଜଣ ବରିଷ୍ଠ କଂଗ୍ରେସ ନେତା ଅଜୟ ମାକନ ଓ ରଣଦୀପ ସୁରଜେୱାଲା। ସେପଟେ ଏହି ବୈଠକରେ ଉପମୁଖ୍ୟମନ୍ତ୍ରୀ ସଚିନ ପାଇଲଟ ଯୋଗ ଦେବେ ନାହିଁ ବୋଲି ଜଣାପଡ଼ିଛି।
सब मिला 109 विधायकों ने सहमति पत्र पर साइन कर अपना समर्थन और अपना पूर्ण विश्वास माननीय अशोक गहलोत जी के नेतृत्व में कांग्रेस सरकार पर और माननीय सोनिया गांधी जी और राहुल गांधी जी के नेतृत्व पर अपना विश्वास जाहिर किया है। इसके अलावा कुछ अन्य विधायकों ने भी माननीय मुख्यमंत्री जी से फ़ोन पर बात की है और वे भी सुबह तक इस सहमति पत्र में अपनी स्वीकृति देकर अपना पूर्ण विश्वास कांग्रेस पार्टी पर और माननीय अशोक गहलोत जी के नेतृत्व में कांग्रेस सरकार पर जाहिर करने जा रहे हैं। कल सुबह 10:30-11 बजे सीएलपी की बैठक बुलाई गई है, जिसके लिए सभी कांग्रेस के सम्मान्य विधायकों को व्हिप जारी किया गया है और उस व्हिप में विशेष आग्रह किया गया है कि इस मीटिंग में उनका सहभागी होना, उनका उपस्थित रहना अनिवार्य है। जो कोई विधायक इस बैठक में उपस्थित नहीं होता है, किसी निजी विशेष कारणों का उल्लेख किए बिना उन विधायकों पर अनुशासनात्मक कार्यवाही, सख्त कार्यवाही की जाएगी।
ସେପଟେ ଆଜି ପଦ୍ମ ପୋଖରୀକୁ ଡେଇପାରନ୍ତି ରାଜସ୍ଥାନ ଉପମୁଖ୍ୟମନ୍ତ୍ରୀ ସଚିନ ପାଇଲଟ। ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ଭଳି ସଚିନ ମଧ୍ୟ ବିଜେପିରେ ସାମିଲ ହେଉଥିବା ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଜୋର ଧରିଛି। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ସହ ଆଜି ସକାଳେ ଆଲୋଚନା ପରେ ସଚିନ ବିଜେପିରେ ସାମିଲ ହୋଇପାରନ୍ତି। ଗତକାଲି ବିଜେପି ନେତା ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କୁ ସଚିନ ପାଇଲଟ ସାକ୍ଷାତ କରିଥିବା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହୋଇଥିଲା। ଉଭୟଙ୍କ ମଧ୍ୟରେ 40 ମିନିଟ୍ ଧରି ଆଲୋଚନା ହୋଇଥିବା କୁହାଯାଉଛି। କଂଗ୍ରେସର 17, ଅନ୍ୟ 3 ଜଣ ସ୍ୱାଧୀନ ବିଧାୟକ ତାଙ୍କୁ ସମର୍ଥନ କରୁଥିବା ସଚିନ ଦାବି କରିଛନ୍ତି।
दिल्ली में पायलट साहब से मुलाकात हुई सर, आप दिल्ली से हैं?
नहीं, दिल्ली, वो दिल्ली में है वो? अच्छा, मुझे जानकारी नहीं है दिल्ली।
सर, क्या पार्टी कोई कार्रवाई, अनुशासनात्मक कार्रवाई करेगी सर?
नहीं, अब यहाँ पर खड़े होकर कार्रवाई क्या करेंगे, पहले जाएं तो मालूम तो पड़े।
ଏବେ ଆସନ୍ତୁ ନଜର ପକାଇବା ରାଜସ୍ଥାନ ବିଧାନସଭାର ଆସନ ସଂଖ୍ୟା ଉପରେ। ରାଜସ୍ଥାନର ମୋଟ 200 ଆସନ ବିଶିଷ୍ଟ ବିଧାନସଭାରେ କଂଗ୍ରେସ ପାଖରେ ରହିଛି 107ଟି ସିଟ୍। ସେପରି 12 ଜଣ ସ୍ୱାଧୀନ ବିଧାୟକଙ୍କ ସମର୍ଥନ କଂଗ୍ରେସ ପାଖରେ ରହିଛି। ଅନ୍ୟ ଦଳର 5 ଜଣ ବିଧାୟକ ମଧ୍ୟ ଗେହଲଟ ସରକାରଙ୍କୁ ସମର୍ଥନ କରୁଛନ୍ତି। ଏହାକୁ ଦେଖିଲେ ଏବେ ଯାଏଁ ଗେହଲଟଙ୍କ ପାଖରେ 124 ଜଣ ବିଧାୟକଙ୍କ ସମର୍ଥନ ରହିଛି। ଅନ୍ୟପକ୍ଷରେ ବିଜେପି ପାଖରେ 72 ଜଣ ବିଧାୟକଙ୍କ ସମର୍ଥନ ରହିଛି। ଏହାଛଡ଼ା 3 ଜଣ ଆର୍ଏଲ୍ପି ବିଧାୟକ ଅଛନ୍ତି। ଅନ୍ୟାନ୍ୟ ଦଳର 4 ଜଣ ସଦସ୍ୟ କଂଗ୍ରେସ ନା ବିଜେପି କାହାରିକୁ ବି ସମର୍ଥନ କରୁନାହାନ୍ତି। ମିଳିଥିବା ସୂଚନା ଅନୁସାରେ ସଚିନ ପାଇଲଟଙ୍କ ପାଖରେ 25 ଜଣ କଂଗ୍ରେସ ବିଧାୟକ, 3 ଜଣ ସ୍ୱାଧୀନଙ୍କ ସମେତ ଅନ୍ୟ 2 ବିଧାୟକଙ୍କ ସମର୍ଥନ ରହିଛି। ଯଦି ଏହି ସଂଖ୍ୟା 30ରେ ରୁହେ, ସଚିନ ସରକାରରୁ ବାହାରି ଯାଆନ୍ତି, ତେବେ ସଂଖ୍ୟାଗରିଷ୍ଠତା ସଂଖ୍ୟା 86କୁ ଖସି ଆସିବ। ଏହି କ୍ଷେତ୍ରରେ ବିଜେପି ପାଖରେ 3 ଜଣ ଆର୍ଏଲ୍ପି ବିଧାୟକଙ୍କ ସମେତ ଅନ୍ୟ 4 ଜଣ ସମର୍ଥନ ଯଦି ମିଳେ, ତେବେ ସଂଖ୍ୟା 79ରେ ପହଞ୍ଚିବ। କଂଗ୍ରେସ ପାଖରେ 94 ସିଟ୍ ରହିବ। ତେଣୁ ବିଜେପି କିପରି ଏହି ସଂଖ୍ୟା ହାସଲ କରୁଛି ତାକୁ ନେଇ ଏବେ କଳ୍ପନା ଜଳ୍ପନା ବଢ଼ୁଛି।